ରାଜ୍ୟରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇଛି। ସେଥିପାଇଁ ଲୋକେ ଟିକା ନେବାକୁ ଆତୁର। ଫଳରେ ଟିକାକରଣ କେନ୍ଦ୍ରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଟିକା କେନ୍ଦ୍ରରେ 18ରୁ 44 ବୟସ୍କ ଲୋକଙ୍କୁ ଟିକା ଦିଆଯାଉଥିବା ଅମାନିଆ ଲୋକ ଭିଡ଼ ଜମାଉଥିବା ବେଳେ ଏହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିକା କେନ୍ଦ୍ର ଖୋଲିବା ପୂର୍ବରୁ ଲୋକେ ଏଠାରେ ଆସି ଭିଡ଼ ଜମାଇବା ସହ ଠେଲାପେଲା ହେବାରେ ଦେଖିବାକୁ ମିଳିଛି। ଟିକା ନେବା ପାଇଁ ସାମାଜିକ ଦୂରତାକୁ ଭୁଲିଯାଆନ୍ତି ଲୋକେ। ତେବେ ଏଠାରେ କରୋନା ବ୍ୟାପକ ମଧ୍ୟ ଆଶଙ୍କା କରାଯାଉଛି। ଲୋକଙ୍କୁ ନା ସଚେତନତା କରିବା ପାଇଁ କେହି ଥିବାର ଜଣାପଡ଼ୁଛି, ନା ପୁଲିସ ଅଧିକାରୀ କେହି ରହିଥିବାର ଦେଖିବାକୁ ମିଳିଛି। ତେବେ କରୋନାକୁ ବଞ୍ଚିବା ପାଇଁ ଲୋକେ ଟିକା ନେବାକୁ ଯାଇ ଓଲଟା କରୋନା ସଂକ୍ରମଣ ହେବା ଭଳି ପରିସ୍ଥିତିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଜିଲ୍ଲା ବିଭିନ୍ନ ସ୍ଥାନରେ ଏଭଳି ଦେଖିବାକୁ ମିଳିଥିବା ବେଳେ ଏଥିପ୍ରତି ପ୍ରଶାସନ ନଜର ଦେବାକୁ ଦାବି ହୋଇଛି। ଗଞ୍ଜାମ ସୁଶାନ୍ତ ପଟ୍ଟନାୟକ ରିପୋର୍ଟ, ସକାଳ ଖବର।